ଏସ୍ଆଇ ପରୀକ୍ଷା ମହାଦୁର୍ନୀତି, ଆଜିଠୁ 4 ଦିନିଆ ରିମାଣ୍ଡରେ ତିନି ଅଭିଯୁକ୍ତ। ଝାରପଡ଼ା ଜେଲ୍ରୁ ତିନି ଅଭିଯୁକ୍ତ ଶଙ୍କର, ସୁରେଶ ଓ ସାଗରକୁ ନେଇ ପଚରାଉଚରା କରିବ ସିବିଆଇ। ରିମାଣ୍ଡ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର, ଅଫିସ ବନ୍ଦ। ସାମିଲ ହେବେ ଶହ ଶହ ସଂଖ୍ୟାରେ ଚାଷୀ। ଜାତୀୟ ରାଜପଥ ଓ ରେଳରୋକ କରିବନି ସଂଗଠନ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ ବଡ଼ ସଫଳତା। ରାଜ୍ୟକୁ ଛୁଟିଲା ପୁଞ୍ଜିର ସୁଅ। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ। ସୃଷ୍ଟି ହେବ 20,200 ନିଯୁକ୍ତି। ଆଜି ନିବେଶକ ସମ୍ମିଳନୀରେ ହେବ ମେଗା ରୋଡ୍ ଶୋ। ଛାତ୍ର ହତ୍ୟା ମାମଲାରେ ବଢୁଛି କିସ୍ ପାଇଁ ଅଡୁଆ। ନିଜ ଆଡୁ ମାମଲା କରି ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜାତୀୟ ଏସ୍ଟି କମିଶନଙ୍କ ଜବାବ ତଲବ। ଏପଟେ ଭୁଲ ରିପୋର୍ଟ ଦେଇଥିବା କିମ୍ସ ଡାକ୍ତରଙ୍କୁ ବାନ୍ଧିବାକୁ ଓଏସ୍ସି ପିସିଆର୍ର ଚିଠି। ହଟ୍ଟଗୋଳ ଭିତରେ ସଂସଦରେ ପାସ୍ ହେଲା ଜି ରାମଜୀ ବିଲ୍। ବିରୋଧ କରି ଲୋକସଭାରେ ବିଲ୍କୁ ଚିରି ଫିଙ୍ଗିଲେ ବିରୋଧୀ। ରାଜ୍ୟସଭାରେ ବିଳମ୍ବିତ ରାତି ଯାଏଁ ଆଲୋଚନା ପରେ ବିଲ୍କୁ ମୋହର। ସଂସଦ ବାହାରେ ବିରୋଧୀଙ୍କ ଧାରଣା। ବିଲ୍ ପ୍ରତ୍ୟାହାର ଦାବି କଲା କଂଗ୍ରେସ। ରାଉରକେଲାରେ ବିମାନ ସେବାରେ ଅବହେଳାକୁ ନେଇ ଅସନ୍ତୋଷ। 6 ମାସ ଧରି ବନ୍ଦ ଥିଲା ବିମାନ ଉଡ଼ାଣ। ଏବେ ଚାଲୁଛି ମାତ୍ର 9 ସିଟ୍ ଥିବା ବିମାନ। ଶିଳ୍ପନଗରୀକୁ କାହିଁକି ଏତେ ଅବହେଳା, ଉଠିଲା ପ୍ରଶ୍ନ। ଆସନ୍ତା ଜାନୁଆରୀ 1ରୁ ବିଭିନ୍ନ ସଂଗଠନର ଆନ୍ଦୋଳନ ଚେତାବନୀ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ମ୍ୟାଚ୍। ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍ ବରାବର କରିବାକୁ ଜୋରଦାର ଉଦ୍ୟମ କରିବ ଦକ୍ଷିଣ ଆଫ୍ରିକା ଟିମ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମୁକାବିଲା।